ରାଉରକେଲା ଇସ୍ପାତ କାରଖାନାର ବର୍ଜ୍ୟବସ୍ତୁ ନାଳ ଭିତରେ ଏବେ ବି ୪ ଜଣ ପାଇପ୍ ଭିତରେ ଫସି ରହିଛନ୍ତି। ସେମାନଙ୍କର ସନ୍ଧାନ ପାଇଁ ଉଦ୍ୟମ ଜାରି ରଖିଛି ଓଡ୍ରାଫ୍, ଅଗ୍ନିଶମ ବାହିନୀ, ଓଡ଼ିଶା ପୋଲିସ, ସିଆଇଏସ୍ଏଫ୍ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବୈଷୟିକ ଟିମ୍। ଆଉ ୪ଟି ଶବ ବାହାର କରିବା ପାଇଁ ଆଜି ମଧ୍ୟ ଆର୍‌ଏସ୍‌ପି କର୍ତ୍ତୃପକ୍ଷ ତାଙ୍କର ଟେକ୍ନିକାଲ ଷ୍ଟାଫ୍ମାନଙ୍କ ସହିତ କାମ ଜାରି ରଖିବେ। ଡ୍ରେନ୍କୁ ବ୍ଲାଷ୍ଟିଂ କିମ୍ବା ଅନ୍ୟ ଯନ୍ତ୍ର ଦ୍ୱାରା କାଟି ସଫା କରିବା ପରେ ହିଁ ଶବ ବାହାରିବାର ସମ୍ଭାବନା ରହିଛି। ୫ ଜଣଙ୍କ ମଧ୍ୟରୁ ଶନିବାର ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେପଟେ ଘଟଣା ନେଇ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ସିଂ କହିଛି ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରତିକ୍ରିୟା ରଖିଛନ୍ତି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଦରକାର ପଡ଼ିଲେ ସେନାର ସହାୟତା ଲୋଡ଼ାଯିବ ବୋଲି ସେ କହିଛନ୍ତି।
तो उसके लिए कहीं ना कहीं कोई लैप्स होगा तो हम सिक्योरिटी को बीफ अप करेंगे और सीआरपीएफ को भी हम कहेंगे कि वो ज़्यादा अलर्ट हों और भी अगर मैन पावर की ज़रूरत हो तो उसकी भी डिप्लॉयमेंट के लिए हम।
जितना समय लगेगा उसमें सब लोग लगे हुए हैं, राज्य सरकार लगा हुआ है और सेल के उसमें से जितना कोऑपरेशन देना चाहिए कर रहा है। जल्दी रेस्क्यू हो जाए, भगवान को ये प्रार्थना करें।